ଓପନ୍ ଖୋଲା ପେଣ୍ଡାଲରେ ଯେଉଁଠି ଟ୍ରାନ୍ସଫର୍ମର ପୋଡ଼ା ଟ୍ରାନ୍ସଫର୍ମର ଅମିତ ଶାହା କହୁଥିଲେ, ସେଠି ଆସିକିରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକି ସେମାନେ କୋଳାକୋଳି ହେଉଛନ୍ତି। ଆଠର ନିର୍ଲଠା ସରକାର ସଂସାରରେ କେଉଁଠି ଅଛି? ତେଣୁ ୟାଙ୍କୁ ଲାଜ ନାହିଁ କି ୟାଙ୍କୁ ସରମ ନାହିଁ। ତେଣୁ ଆର ଉଚିତ ଜବାବ ପବ୍ଲିକ ଦେବେ ଆଗାମୀ ଇଲେକ୍ସନରେ। ସେଠି ଧର୍ମର ଜୟ ହେବ। ଏବେ ରାଜନୀତିଟା ପୁରା ଚୁଲିକି ପଳେଇ ଯାଇଛି। ତେଣୁ ଚୁଲିକି ଗଲା ପରେ ଯାହା ହୁଏ ଅବସ୍ଥା, ଚୁଲିରେ ଗୋଟେ ଜିନିଷ ପଶିଲା ପରେ ନିଆଁ ଲାଗିଯାଏ। ତେଣୁ ଏ ରାଜନୀତିରେ ଏମାନେ ସବୁ ଏ ଯେଉଁ ଅକର୍ମା ଦଳମାନେ ରାଜନୀତିକି ନିଆଁ ଲଗେଇ ଦେଲେଣି। ଲୋକମାନେ ହା ଉତାସରେ ଜଳୁଛନ୍ତି। ମଣିଷ କଲିଜା ମଣିଷ ବି ଖାଇବାକୁ ମାନେ ପଛଉନି। ଆମ ଓଡ଼ିଶା ରାଜନୀତି ସବୁଠାରୁ ଭ୍ରଷ୍ଟ ରାସ୍ତା ଦେଇ ଯାଉଛି। ଜୟ ଜଗନ୍ନାଥ। ଅମିତ ଶାହା, ନବୀନ ପଟ୍ଟନାୟକ ଆଉ ଆମର ମୋଦିଜୀ, ଏମାନେ ସବୁ ଗୋଟିଏ ମାନେ ଭାଡ଼ିର ପାରା। ଏମାନେ କ'ଣ କରୁଛନ୍ତି, କିଏ କେତେ ଦୂର ଉଡ଼ିବ, ଏମାନେ ଉଡ଼ାଣ ଲଗେଇଛନ୍ତି ସେଣ୍ଟରରୁ ରାଜ୍ୟ ପର୍ଯ୍ୟନ୍ତ। ତେଣୁ ଏଠି ଆଙ୍କର ଡେଣା ଲାଗିଲେ, ଆମର ଏଠି ଓଡ଼ିଶାରେ ଡେଣା ଲାଗିଲେ ସେମାନେ ଉଡ଼ି ଯାଉଛନ୍ତି ଏଠିକି ଦିଲ୍ଲୀକି, ଦିଲ୍ଲୀରେ ଡେଣା ଲାଗିଲେ ସେମାନେ ଉଡ଼ି ଆସୁଛନ୍ତି ଓଡ଼ିଶାକୁ। ଆରି ଭିତରେ ଏମାନେ ଆଉ କୁଆଡ଼େ ଯାଇପାରିବେ ନାହିଁ। ତାଙ୍କର ଗୋଟେ ଏମିତି ଉଡ଼ାଣ ଚାଲିଛି। ଏଇଟା ବହୁତ ଜଲ୍ଦି 2024ରେ ଖତମ ହେଇଯିବ। ତେଣୁ ସେମାନେ ଯାହା ବି କରନ୍ତୁ, ଲୋକମାନେ ଏମାନଙ୍କର ଭାବମୂର୍ତ୍ତି ସମସ୍ତ ସବୁ ଜାଣିଗଲେଣି। ଏମାନେ ପୁରା ଭାଇ ଭାଇ କାମ କରୁଛନ୍ତି। ମଣିଷ କ'ଣ ମାନେ ଆମର ଗୋଟେ ଅଛି ପ୍ରବାଦ ଯେ ମଣିଷର ନିଜତ୍ୱ ଟିକକ ଯେତେବେଳେ ଛାଡ଼ିଯାଏ, ମଣିଷ ସବୁକିଛି କରେ। ଏମାନେ ପଦ ପଦବୀ ପାଇଁକି ନିଜର ମାନେ ବିବେକ ପଣିଆକୁ ହରେଇକିରି ଏମାନେ ଓପନ୍ ଖୋଲା ପେଣ୍ଡାଲରେ ଯେଉଁଠି ଟ୍ରାନ୍ସଫର୍ମର ପୋଡ଼ା ଟ୍ରାନ୍ସଫର୍ମର ଅମିତ ଶାହା କହୁଥିଲେ, ସେଠି ଆସିକିରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକି ସେମାନେ କୋଳାକୋଳି ହେଉଛନ୍ତି। ଆଠର ନିର୍ଲଠା ସରକାର ସଂସାରରେ କେଉଁଠି ଅଛି? ତେଣୁ ୟାଙ୍କୁ ଲାଜ ନାହିଁ କି ୟାଙ୍କୁ ସରମ ନାହିଁ। ତେଣୁ ଆର ଉଚିତ ଜବାବ ପବ୍ଲିକ ଦେବେ ଆଗାମୀ ଇଲେକ୍ସନରେ। ସେଠି ଧର୍ମର ଜୟ ହେବ। ଏଠି ଆମର 2023 ଆଉ 24 ଏଇଟା ଧର୍ମର ଲଢ଼େଇ ଚାଲିବ। ଯିଏ ବି ହଉ, ଯେଉଁ ଦଳ ଲୋକମାନଙ୍କୁ ନ୍ୟାୟ ନ୍ୟାଯ୍ୟ, ତାଙ୍କର ଦୁଃଖ ସୁଖରେ ସାଥୀ ହେବ, ସେଇ ଲୋକ ନିଶ୍ଚୟ ଇଲେକ୍ସନରେ ଜିତିବ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଦରଦାମ ଯେଉଁ ହିସାବରେ ବଢ଼ି ଚାଲିଛି, ଆମେ ଗୋଟେ ମାନେ ଏଠି କିଲେ ଟମାଟୋ ଆଣିଲେ ତାକୁ ଯଦି ଆମେ ଗଣି ଦେଉଛେ, ଗୋଟେ ଛୋଟ ଛୋଟ ଟମାଟୋ ମାନେ ବରକୋଳି ଟାଇପ୍ର ଟମାଟୋ ତା 10 ଟଙ୍କା ତା ବାଣ୍ଟ ପଡ଼ୁଛି। ତେଣୁ ଗୋଟେ ତରକାରୀ ବନେଇବାକୁ ହେଲେ ଆମକୁ 10 ଟଙ୍କାର ଟମାଟୋ ଦରକାର। ଯେଉଁଠି 10 ଟଙ୍କା ଟମାଟୋ ହେଲେ ଆମେ 2-3 ଦିନ ତାକୁ ଖାଉଥିଲେ। ତେଣୁ ଏଇଟା ଗୋଟେ ବହୁତ ଦୟନୀୟ ଅବସ୍ଥାରେ ଆମ ଦେଶ ଚାଲିଛି। ତା ପାଇଁକି ଆମର ଗଭର୍ଣ୍ଣମେଣ୍ଟ ଦାୟୀ। ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଚାଲିଛି, ଡବଲ ଇଞ୍ଜିନ୍ ସରକାର ତା ପାଇଁକି ଦାୟୀ। ଏଠି ଆମର ମୋଦିଜୀ ଆଉ ଅମିତ ଶାହା ଏ ଦୁଇ ଜଣଙ୍କ ଖଳନାୟକ ପାଇଁକି ଆଜି ଦେଶ ତଳକୁ ତଳକୁ ଯାଉଛି। ତେଣୁ ଏମାନେ ଏହାର ପ୍ରତିକାର କରିବା ଉଚିତ। ଯଦି ପରିବର୍ତ୍ତନ ଆଣିବେ ଠିକ୍ଠାକ୍, ଲୋକମାନେ ଯେଉଁଗୁଡ଼ାକ ଚାହୁଁଛନ୍ତି, ଦରଦାମ ବୃଦ୍ଧି କମେଇବା ଉଚିତ। ଏମାନେ ଟ୍ୟାକ୍ସ ଲଗେଇଲେ, ତୁଳାରେ ଟ୍ୟାକ୍ସ, ସୁନାରେ ଟ୍ୟାକ୍ସ, ପାଣିରେ ଟ୍ୟାକ୍ସ, ପବନରେ ଟ୍ୟାକ୍ସ ଆଉ ନିଶ୍ୱାସରେ ଟ୍ୟାକ୍ସ ଲଗେଇବା ଏମାନଙ୍କର ବାକି ଅଛି। ସେଇଟା ଯେତେବେଳେ ଲଗେଇଦେବେ, ସରିଗଲା। ଏଇସବୁ ଚାଲିଛି। ତେଣୁ ଆପଣମାନେ ପଚାରୁଛନ୍ତି ଆମର ରାଜନୀତିର ତ ସବୁଦିନ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲେ ସେ ମାନେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଲୋଭନା, ମିଥ୍ୟା ରାଜନୀତି, ପ୍ରକୃତ ଗୋଟେ ଯେଉଁଠି ପ୍ରସଙ୍ଗକୁ କେହି ଆସୁନାହାନ୍ତି। ଏବେ ରାଜନୀତିଟା ପୁରା ଚୁଲିକି ପଳେଇ ଯାଇଛି। ତେଣୁ ଚୁଲିକି ଗଲା ପରେ ଯାହା ହୁଏ ଅବସ୍ଥା, ଚୁଲିରେ ଗୋଟେ ଜିନିଷ ପଶିଲା ପରେ ନିଆଁ ଲାଗିଯାଏ। ତେଣୁ ଏ ରାଜନୀତିରେ ଏମାନେ ସବୁ ଏ ଯେଉଁ ଅକର୍ମା ଦଳମାନେ ରାଜନୀତିକି ନିଆଁ ଲଗେଇ ଦେଲେଣି। ଲୋକମାନେ ହା ଉତାସରେ ଜଳୁଛନ୍ତି। ମଣିଷ କଲିଜା ମଣିଷ ବି ଖାଇବାକୁ ମାନେ ପଛଉନି। ଆମ ଓଡ଼ିଶା ରାଜନୀତି ସବୁଠାରୁ ଭ୍ରଷ୍ଟ ରାସ୍ତା ଦେଇ ଯାଉଛି। ଆମର 2-4 ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ପିଲା ତାକୁ ମାରିକିରି ତା କଲିଜାକୁ ଖାଇଛି। ତେଣୁ ଏଇସବୁ ଜିନିଷ କ'ଣ ପାଇଁକି ହେଉଛି? ଏଠି ଅରାଜକତା ଚାଲିଛି। ଏଠି ଆଉ ମାନେ ମଣିଷ ମଣିଷ ପଣିଆ ନାହିଁ। ଆ ପାଇଁକି ଆଗାମୀ ଦିନରେ ଲଢ଼େଇ ହେବ, ଲୋକମାନେ ଆର ଜବାବ ଦେବେ।
ଆଉ ସବୁ ଜିନିଷ ଭୁଲଟା କେଉଁଠି ଅଛି ସେଠି ବାହାରିବ। ତେଣୁ ରାଜନୀତି ଗୋଟେ ପୁରା ପ୍ରକାର ଏବେ ଭ୍ରଷ୍ଟ ନୀତି ଆଡ଼କୁ ଗତି କରୁଛି। ତା ପାଇଁକି ଆମର ଯେଉଁ ନେତାମାନେ, ଏମାନଙ୍କ ହାତରେ ଯେଉଁ ପ୍ରକାର ରାଜନୀତିର ଯେଉଁ ଏଟାକୁ ଟେକି ଦିଆଯାଇଛି, ସେଇଟା ତାଙ୍କର ଶକ୍ତି ନାହିଁ କି ସେମାନେ ଠିକ୍ ଭାବରେ ଯାଉନାହାନ୍ତି। ସେଥିପାଇଁ କି ଲୋକମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଏବେ ଦେଖନ୍ତୁ, ଚୋରି, ରାହାଜାନୀ, ଡକାୟତ ଆଉ ସବୁ ଜିନିଷ ବଢ଼ି ଚାଲିଛି, ନିଶା ଆଉ ସବୁ ଜିନିଷ ବଢ଼ି ଚାଲିଛି। ଯେତେ ଅପସଂସ୍କୃତି, ରେପ୍, ମର୍ଡ଼ର, ଜନାକାରୀ ସବୁ ଚାଲିଛି ଏଇ ଭ୍ରଷ୍ଟ ରାଜନୀତି ପାଇଁ। ଏଇ ଯେଉଁ ନେତାମାନେ ଦିନରେ ଶୋଉଛନ୍ତି, ରାତିରେ ଶୋଉଛନ୍ତି, 24 ଘଣ୍ଟା ଶୋଉଛନ୍ତି, ଯେ ନିଜ ମୁହଁକୁ ନିଜେ ଥରେ ମିରରରେ ଦେଖୁନାହାନ୍ତି, ତାଙ୍କ ହାତରେ ଶାସନ ଭାର ରହିଲେ ଆମର ଅବସ୍ଥା ଯାହା ହେବ, ତା ପରିଣାମ ଜନତା ଜନାର୍ଦ୍ଦନ ଦେବେ।